ଦଳିତ ଆଦିବାସୀ ମହାସଂଘ ପକ୍ଷରୁ 12 ଜଣ ଓସିଏସ୍ ପରୀକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳ ହୋଇଥିବା ଅନୁସୂଚିତ ଜାତି ଓ ଜନଜାତି ପରୀକ୍ଷାର୍ଥୀମାନଙ୍କୁ ଆଜି ଭବାନୀପାଟଣା ସହରସ୍ଥିତ ଟାଉନହଲଠାରେ ମହାସଂଘ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗରୁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାର 12 ଜଣ ପ୍ରତିଭାଙ୍କୁ ମାନପତ୍ର ଓ ଉପଢୌକନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତ ନିର୍ବାଚନ ଆୟୋଗ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ନିର୍ଦ୍ଦେଶ କ୍ରମେ ଆଜି ସ୍ୱତନ୍ତ୍ର ସଂକ୍ଷିପ୍ତ କାର୍ଯ୍ୟକ୍ରମ 2025 ଅବସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପତାକା ଦେଖାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ପଥ ଉତ୍ସବର ଶୁଭାରମ୍ଭ କରିଥିଲେ। ପଥ ଉତ୍ସବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା କାରାଗାର ଛକ, ନୂଆ ବସଷ୍ଟାଣ୍ଡ, ଘୋଡ଼ାଘାଟ ଛକ, ପୁରୁଣା ବସଷ୍ଟାଣ୍ଡ ଦେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ଜନସାଧାରଣ, ବିଶେଷ କରି ଯୁବ ଭୋଟର ସଚେତନତା ହୋଇ ଭୋଟର ତାଲିକାରେ ପଞ୍ଜୀକରଣ କରି ଗଣତନ୍ତ୍ରର ଏହି ବୃହତ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଏକ ସୁଦୃଢ଼ ଓ ବିକଶିତ ରାଷ୍ଟ୍ର ଗଠନରେ ଭାଗିଦାର ହେବା ପାଇଁ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଆହ୍ୱାନ ଦେଇଥିଲେ। ସୁନା ଦୋକାନରେ ଗସ୍ତ ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ବସୁନ୍ଧରା ଜୁଏଲର୍ସରେ ଜିଏସ୍ଟି ବିଭାଗର ଚଢ଼ାଉ। ଷ୍ଟକ୍ ଯାଞ୍ଚ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଚଢ଼ାଉରେ 8 ଜଣିଆ ଟିମ୍ ସାମିଲ। 2 ଘଣ୍ଟା ଧରି ଚାଲିଥିଲା ଚଢ଼ାଉ। ବାଲିଆପାଳରେ ଗାଡ଼ି ଯାଞ୍ଚ ସହ ହେଲମେଟ୍ ଚେକିଂ ଜୋରସୋର। ବାଲିଆପାଳ ପୋଲିସ ଓ ବାଲେଶ୍ୱର ଟ୍ରାଫିକ୍ ଇନ୍ସପେକ୍ଟର ସମେନ୍ଦ୍ର ମହାପାତ୍ର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଛକ ନିକଟରେ helmet checking, driving licence checking କରି ଜୋରିମାନା ଆଦାୟ କରିଥିଲା। ବାଲିଆପାଳ ଦୁର୍ଘଟଣା ହାର ଦିନକୁ ଦିନ ବୃଦ୍ଧି ପାଉଛି। ଦ୍ରୁତଗତିରେ ଗାଡ଼ି ଚଳାଇବା କାରଣରୁ ଅଧିକ ଦୁର୍ଘଟଣା ହେଉଥିବା ଜଣାପଡ଼ିଛି। ତେଣୁ ଲୋକେ ସଚେତନ ହେବା ଆବଶ୍ୟକ ରହିଛି। ସମେନ୍ଦ୍ର ମହାପାତ୍ର, ବାଲେଶ୍ୱର ଟ୍ରାଫିକ୍ ଇନ୍ସପେକ୍ଟର, ବାଲିଆପାଳ ପୋଲିସ ମିଳିତ ଭାବରେ ଏହି ଅମାନ୍ୟମାନଙ୍କୁ ସାବାଡ଼ କରିଛି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡିର ସଭାପତି ନବୀନ ପଟ୍ଟନାୟକ ନିଜ ଦଳରୁ ରୀନାରାଣୀ ଖଟୁଆଙ୍କୁ ବିଦା କରିଥିଲେ। ବିଜେଡିରୁ ଇସ୍ତାହାର ଦେବା କ୍ଷଣି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ ଖଟୁଆ ତାଙ୍କ ବହୁ ସମର୍ଥକଙ୍କୁ ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବାସଭବନରେ ବିଜେପିରେ ଯୋଗ ଦେଇଛନ୍ତି। ବଦଳିଲା ବାଘୁଣୀର ଠିକଣା। ରାଜ୍ୟ ପରେ ରାଜ୍ୟ ଡେଇଁ ମୟୂରଭଞ୍ଜରେ ପହଞ୍ଚିଛି ମହାରାଷ୍ଟ୍ରର ବାଘୁଣୀ ଯମୁନା। ମହାବଳ ବଂଶବୃଦ୍ଧି ପାଇଁ ଶିମିଳିପାଳ ଜଙ୍ଗଲ ଭିତରକୁ ଯାଇଛି ବାଘୁଣୀ। ବନ୍ୟପ୍ରାଣୀ ବିଭାଗ ଆଶା ରଖିଛି ଓଡ଼ିଶା ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇପାରେ ଯମୁନା। ଯନ୍ତା ଖୋଲିଲା ମାତ୍ରେ ବାଘୁଣୀ ମୁହଁ କାଢ଼ି ଚାରିଆଡ଼େ ଜଙ୍ଗଲକୁ ଦେଖି ପରଚାର କଲା, ଆଉ ଡିଆଁ ମାରି ଶିମିଳିପାଳର କୋର ଏରିଆକୁ ଚାଲିଗଲା। ମହାରାଷ୍ଟ୍ରରୁ 900 କିଲୋମିଟର ଦୂରତା ଅତିକ୍ରମ କରି ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିର ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ ସ୍ଥାନ ପାଇଛି। ମନ୍ଦିର ବହୁ ପୁରାତନ ହୋଇଥିଲେ ମଧ୍ୟ ଆଖି ଦୃଶ୍ୟା କୌଣସି କାର୍ଯ୍ୟ ହୋଇପାରୁନଥିଲେ ହେଲେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ମନ୍ଦିର ପ୍ରସାଦ ଯୋଜନାରେ ସାମିଲ ହୋଇଛି। ଏହି ମନ୍ଦିରକୁ ଆଜି ଦିନ 11ଟା ସମୟରେ ପର୍ଯ୍ୟଟନ ବିଭାଗର ସଚିବ ବଲବନ୍ତ ସିଂ ଖିଚିଂ ଗସ୍ତରେ ଆସି ମାଙ୍କ ଦର୍ଶନ କରିବା ସହିତ ମନ୍ଦିର ପରିସର, ପାର୍କିଂ ସ୍ଥାନ, ବଗିଚା ଆଦି ସମସ୍ତ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ। ପରେ ସ୍ଥାନୀୟ ବ୍ୟବସାୟୀମାନେ ଦୋକାନ ଆଗରେ ପଲିଥିନ୍ ଟାଙ୍ଗି ରଖି ଦୋକାନ ଚଲାଉଥିବା ଦେଖି ବିରକ୍ତିଭାବ ପ୍ରକାଶ ସହିତ ମନ୍ଦିର ପ୍ରଶାସନକୁ ଏସବୁ ଶୀଘ୍ର ଉଠାଇବା ପାଇଁ କହିଥିଲେ। କାଲି ବନକଲାଗି ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ଥିଲା। ପୁରୀରେ ଆସନ୍ତାକାଲି ଶ୍ରୀଜୀଉଙ୍କ ବନକଲାଗି ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦେଶବ୍ୟାପୀ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସିଂରେ ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିଛନ୍ତି। ଗୋଠପାଟଣାରେ ନିର୍ମାଣ ହେବାକୁ ଥିବା ଭେଷଜ ବିଜ୍ଞାନ ପରୀକ୍ଷା କେନ୍ଦ୍ରର ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ରାଜ୍ୟରେ ଆନ୍ତର୍ଜାତୀୟ ସ୍ତରର ପରୀକ୍ଷାଗାର ହୋଇପାରିଛି। ରାଜଧାନୀର ଗୋଠପାଟଣାରେ ପ୍ରୟୋଗଶାଳା ସ୍ଥାପନା ଆମକୁ ଗୌରବାନ୍ୱିତ କରିଛି। ଏହା ଭେଷଜ ପରୀକ୍ଷା ଦ୍ୱାରା ସାରା ଦେଶରେ ଏକ ପରିବର୍ତ୍ତନ ଆଣିବ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗିରଫ 3 ଜଣଙ୍କୁ ଜାମିନ।
ମହମ୍ମଦ ଅମୀର ଖାନ, ଅରୁଣ ମହାନ୍ତ, ପପୁ କୁମାରଙ୍କୁ ଜାମିନ। ତିନି ଜଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। 2023 ଜୁନ୍ 2 ତାରିଖରେ ବାହାନଗାରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ଘଟିଥିଲା, ଶତାଧିକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।